ଗୋଟିଏ ପଟେ ଜଳପ୍ରଳୟ, ଅନ୍ୟପଟେ ଶୁଖିଲା। ବର୍ଷା ଏବଂ ବନ୍ୟାରେ ଉବୁଟୁବୁ ଉତ୍ତର ଭାରତ। ହିମାଚଳରେ ସ୍ଥିତି ଟଳମଳ। ଦିଲ୍ଲୀକୁ ଡରାଇଲା ଯମୁନା। ଓଡ଼ିଶାରେ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଚାଷ କାର୍ଯ୍ୟ ଠପ୍। ବିସ୍ମିତ କଲା ପାଣିପାଗର ବିଚିତ୍ର ରୂପ। ଲୋକଙ୍କ ସମସ୍ୟାର ସମାଧାନକୁ ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି କହିଲେ, ମୋ ନିର୍ଦ୍ଦେଶରେ ଗ୍ରାଉଣ୍ଡକୁ ଯାଉଛନ୍ତି ଅଧିକାରୀ। ଲୋକଙ୍କ ଦୁଃଖ ବୁଝୁଛନ୍ତି, ତୁରନ୍ତ ସମସ୍ୟାର କରୁଛନ୍ତି ସମାଧାନ। ଅଗଷ୍ଟ 15 ସୁଦ୍ଧା ହାଇସ୍କୁଲରେ ନୂଆ ୟୁନିଫର୍ମ। ନବମ ଏବଂ ଦଶମ ପିଲା ପିନ୍ଧିବେ ସବୁଜ ଚେକ୍ ଡ୍ରେସ୍। ଛାତ୍ରଙ୍କ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ, ଛାତ୍ରୀଙ୍କ ଚୁଡ଼ିଦାର ଓ ପଞ୍ଜାବୀ। ଶନିବାର ହାଉସ୍ ଡ୍ରେସ୍। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ପୋଷାକ। ନିଷ୍ପତ୍ତିକୁ ଚାରିଆଡ଼ୁ ସ୍ୱାଗତ। ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଉ 72 ଘଣ୍ଟା ପରେ ଚନ୍ଦ୍ରପୃଷ୍ଠକୁ ଛଡ଼ାଯିବ ଚନ୍ଦ୍ରୟାନ 3। ଚନ୍ଦ୍ରର ସାଉଥ ପୋଲରେ ଲ୍ୟାଣ୍ଡର ବିକ୍ରମର ଅବତରଣ ପାଇଁ ଇସ୍ରୋର ଯୋଜନା। -230 ଡିଗ୍ରୀ ଏବଂ ସମ୍ପୂର୍ଣ୍ଣ ଅନ୍ଧକାରମୟ ସ୍ଥାନରେ ଲ୍ୟାଣ୍ଡିଂ କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ଓଡ଼ିଶା ମାଟିରେ ବିରଳ ଖଣିଜ ସମ୍ପଦ। ନୟାଗଡ଼ ଭାପୁର ଖୁଣ୍ଟାପଡ଼ା ପାହାଡ଼ରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଖନନ। ଗ୍ରାଫାଇଟ୍ କିମ୍ବା ବିରଳ ମୃତ୍ତିକା ସନ୍ଧାନରେ ଚାଲିଛି ଅନୁସନ୍ଧାନ। ସାଟେଲାଇଟ୍ ସର୍ଭେ ରିପୋର୍ଟ ପାଇଁ ଖନନ ପ୍ରକ୍ରିୟା ଆରମ୍ଭ। ମାଟି ପରୀକ୍ଷା ରିପୋର୍ଟକୁ ଅପେକ୍ଷା। ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା ଜାରି। ତିନି ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଲା ସିବିଆଇ। ସିଗ୍ନାଲ ତ୍ରୁଟି ପଛରେ ଆଉ କାହାର ସମ୍ପୃକ୍ତି, ସେ ନେଇ ହେବ ତଦନ୍ତ। ପ୍ରଥମ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ନେଇ କରିଥିଲା ମାରାଥନ ଜେରା।